ଛତିଶଗଡ଼ ସୁକମାରେ ମାଓ ହାମଲାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାକ୍ତର ରମଣ ସିଂ। ରାୟପୁରସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ 25 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସୃଷ୍ଟି ହୋଇଥିଲା ଏକ ଭାବମୟ ପରିବେଶ। ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାଓ ମୁକାବିଲା ରଣନୀତି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
इतना ही मैं कहना चाहूंगा कि हमारे सीआरपीएफ के बहादुर जवानों का यह बलिदान किसी भी सूरत में हम लोग व्यर्थ नहीं जाने देंगे। हमने इसे चुनौती के रूप में स्वीकार किया है। इसीलिए यह भी फैसला किया है कि हमारी जो LWE की स्ट्रेटजी है उसको हम पुनः रिव्यू करने जा रहे हैं। जरूरत होगी तो हम उसे रिवाइज भी करेंगे। और 8 मई को दिल्ली में वह बैठक मैंने बुलाई है।
मैं मानता हूं कि सुकमा की लड़ाई इस नक्सली पूरे देश के आंदोलन की सबसे बड़ी लड़ाई है और इस पूरे मामले में हमने भी तय किया कि उस इलाके में एक्टिविटी और बढ़ाई जाए, वो चाहे निर्माण कार्य हो चाहे वहाँ के ऑपरेशन हो, हम करेंगे। और न केवल वहाँ पे इंफ्रास्ट्रक्चर बनाएंगे मजबूती के साथ, बल्कि आने वाले समय में और सफलतापूर्वक वहाँ पे ऑपरेशन चलाएंगे।
ମାଓବାଦୀଙ୍କ ଏହି ବର୍ବର କାଣ୍ଡକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଯବାନମାନଙ୍କୁ ଆକ୍ରମଣ ଘଟଣାରେ ସିଆର୍ପିଏଫ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଏହାକୁ ଭୀରୁତାର ପରିଚୟ ବୋଲି କହିବା ସହ ଯବାନଙ୍କ ପ୍ରାଣବଳି ବେକାର ଯିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗତକାଲି ସୁକମା ଜିଲ୍ଲା ଚିନ୍ତାଗୁପା ବୁର୍କାପାଲ ଜଙ୍ଗଲରେ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଜଙ୍ଗଲ ସଫା କରିବାକୁ ଯାଇଥିବା ସିଆର୍ପିଏଫ୍ 74 ବାଟାଲିୟନର ଯବାନ। ଏପରିକି ଆକ୍ରମଣ ପରେ ଯବାନଙ୍କଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଛନ୍ତି ମାଓବାଦୀ। ସୁକମାରେ ଯବାନମାନେ ଶହୀଦ ହେବା ପରେ ସେମାନଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ରୋଜଗାରିଆ ପୁଅକୁ ହରାଇ ବାପା ମା ବାହୁନି ବାହୁନି କାନ୍ଦୁଛନ୍ତି। ଆଉ କେଉଁଠି ପତ୍ନୀ ସ୍ୱାମୀକୁ ହରାଇଛି, ବାପାଙ୍କୁ ହରାଇ ପୁଅ ଝିଅମାନେ କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି।
कोई तो नहीं बताया मेरे को, बाकी वही सीआरपीएफ में उनका दोस्त थे तो वही फोन किए थे कि घायल हो गए हैं करके, वो फोन के टीवी में बता रहा है, ऐसे बोल रहे थे, मेरे को नहीं पता चला है।
ସୁକମାରେ ମାଓବାଦୀଙ୍କ ଆକ୍ରମଣରେ ଅନେକ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଚିକିତ୍ସା କରାଯାଉଛି। ସେମାନଙ୍କ ଦ୍ରୁତ ଆରୋଗ୍ୟ କାମନା କରି ସେମାନଙ୍କ ଗାଁରେ ଲୋକମାନେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି।
अल्लाह ताला से दुआ कर रही हूँ, अल्लाह मेरे बेटे को मुझसे मिलाए। पूरा गांव दुआ कर रहा है, इतना अच्छा है मेरा बेटा।
ଦୁଷ୍କର୍ମ ମାମଲାରେ ଜେଲ୍ରେ ଥିବା ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଗାୟତ୍ରୀ ପ୍ରଜାପତିଙ୍କୁ ମିଳିଛି ଜାମିନ। ଉତ୍ତରପ୍ରଦେଶର ପୋକ୍ସୋ କୋର୍ଟ ତାଙ୍କୁ ମଙ୍ଗଳବାର ଏହି ଜାମିନ ପ୍ରଦାନ କରିଛି। ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ବେଲ୍ ଦେଇଛନ୍ତି କୋର୍ଟ। ପ୍ରାୟ ଏକ ମାସ ଧରି ଲୁଚି ରହିବା ପରେ ଗତ ମାସ ଲକ୍ଷ୍ନୌରୁ ତାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିଲା। 2014ରେ ଏକ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ପ୍ରଜାପତିଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ଫେବୃଆରୀ 27 ତାରିଖରୁ ସେ ଫେରାର ଥିଲେ। ଉତ୍ତରପ୍ରଦେଶ ନିର୍ବାଚନରେ ଗାୟତ୍ରୀ ପ୍ରଜାପତି ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ତେବେ ଆମେଥି ଆସନରୁ ନିର୍ବାଚନ ଲଢ଼ିଥିବା ଗାୟତ୍ରୀ ପରାସ୍ତ ହୋଇଥିଲେ। 2008 ମାଲେଗାଁଓ ବିସ୍ଫୋରଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲ୍ରେ ଥିବା ସାଧ୍ୱୀ ପ୍ରଜ୍ଞାଙ୍କୁ ଜାମିନ ମିଳିଛି। ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କିନ୍ତୁ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ କର୍ଣ୍ଣଲ ଶ୍ରୀକାନ୍ତ ପୁରୋହିତଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। 2008ରେ ମହାରାଷ୍ଟ୍ରର ମାଲେଗାଁଓରେ ବିସ୍ଫୋରଣ ହୋଇଥିଲା। ଏଥିରେ 7 ଜଣ ଲୋକଙ୍କ ମୃତ୍ୟୁ ହେବା ସହ 100ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ସହ କର୍ଣ୍ଣଲ ଶ୍ରୀକାନ୍ତ ପୁରୋହିତଙ୍କୁ ଗିରଫ କରାଯାଇଥିଲା। ମାଲେଗାଁଓ ବିସ୍ଫୋରଣର ତଦନ୍ତ କରୁଥିବା ଏନ୍ଆଇଏ ଗତବର୍ଷ ସାଧ୍ୱୀଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର କରିନେଇଥିଲା।
कहते हैं ना, सत्य परेशान हो सकता है, परास्त नहीं। तो हम जीते हैं, हमारी जीत हुई है, क्योंकि वो निर्दोष थी पूरी तरह। एनआईए ने भी उन्हें क्लीन चिट दी और फिर अंततः माननीय न्यायालय ने भी उन्हें निर्दोष करार दिया है। आज उनकी बेल हो गई है, आगे निर्दोष भी मुक्त होंगी वो, और बहुत खुशी हो रही है। लेकिन देर से मिला हुआ न्याय अन्याय के बराबर होता है।
ନକଲି ପାସପୋର୍ଟ ରଖିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପ୍ରତ୍ୟେକଙ୍କୁ 15,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ମଧ୍ୟ କୋର୍ଟ କହିଛନ୍ତି। ସୋମବାର ପାତିଆଲା ହାଉସ୍ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ରାଜନ ନାଁରେ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟରେ 70ରୁ ଅଧିକ ମାମଲା ରହିଥିଲା ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନଥିଲା। 2016 ଜୁନ୍ 8ରେ ଛୋଟା ରାଜନ ଓ ତାର 4 ଜଣ ସହଯୋଗୀଙ୍କ ବିରୁଦ୍ଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ଛୋଟା ରାଜନ 2015ରେ ଇଣ୍ଡୋନେସିଆ ପୋଲିସ ଦ୍ୱାରା ଧରାପଡ଼ିବା ପରେ ତାକୁ ଭାରତୀୟ ପୋଲିସ ଜିମାରେ ଦିଆଯାଇଥିଲା। ବିଜେପିର ମିଶନ ବେଙ୍ଗଲ ଅଭିଯାନ। ଏହି ଅଭିଯାନର ମଙ୍ଗ ଧରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ମଙ୍ଗଳବାର ସେ ପଶ୍ଚିମବଙ୍ଗର ନକ୍ସଲବାରୀରେ ପହଞ୍ଚି ସଭା କରିଥିଲେ। 60 ଦଶକରେ ଏହି ସ୍ଥାନରେ ହିଁ ବାମପନ୍ଥୀ ଉଗ୍ରବାଦର ଉତ୍ଥାନ ହୋଇଥିଲା। ତେବେ ବିକାଶ ଦ୍ୱାରା ହିଁ ହିଂସାକୁ ଅଟକାଯାଇ ପାରିବ ବୋଲି ଅମିତ ଶାହ ଦଳୀୟ କର୍ମୀଙ୍କୁ କହିଥିଲେ। ଶାହ ଏହି ଅବସରରେ ଦଳୀୟ କର୍ମୀଙ୍କ ସହ ମିଶି ବଙ୍ଗରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଥିଲେ।
यही नक्सलबाड़ी है जहां से हिंसा की शुरुआत हुई थी और वो हिंसा में आज पूरा देश झुलस रहा है।
वही नक्सलबारी में मोदी जी का सबका साथ सबका विकास का मंत्र आज यहां पर गूंजता हुआ दिखा। हिंसा पर विकास की विजय जरूर होने वाली है, निश्चित होने वाली।
ममता को नहीं चाहिए, कुछ नहीं मिला, हम इतना दिन हुआ घर बाड़ी कुछ नहीं मिला, कोई साहाଯ୍य नहीं मिला। तो गरीब आदमी को सब टका मार दिया है वो लोग शारदा कांड में। हाँ, हम लोग कष्ट करके कमाई करके रखा है, सब पैसा बर्बाद हो गया। हम लोग इसलिए बीजेपी में अच्छा लगा, वोट भी दे रहा है, मान रहा है।
ଜାମ୍ମୁ କାଶ୍ମୀରର ପରିସ୍ଥିତି ଅନୁଧ୍ୟାନ ପାଇଁ ମଙ୍ଗଳବାର ଶ୍ରୀନଗରରେ ବସିଥିଲା ୟୁନିଫାଏଡ୍ ହାଇକମାଣ୍ଡ ବୈଠକ। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ସେନା, ପୋଲିସ, ଅର୍ଦ୍ଧସାମରିକ ବାହିନୀ, ରାଜ୍ୟ ଓ କେନ୍ଦ୍ର ଗୁଇନ୍ଦା ସଂସ୍ଥାର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ବଢୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ହେଉଥିବା ପଥରବାଜିକୁ କିଭଳି ମୁକାବିଲା କରାଯାଇପାରିବ ସେହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସରକାର 3 ମାସ ଭିତରେ ସ୍ଥିତି ସୁଧାରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବୈଠକରେ ମେହବୁବା କହିଥିଲେ। ବୁଧବାର ପ୍ରକାଶ ପାଇବ ଦିଲ୍ଲୀ ନଗର ନିର୍ବାଚନର ଫଳାଫଳ। ଭୋଟ ଗଣନା ପାଇଁ ଦିଲ୍ଲୀରେ 35ଟି କେନ୍ଦ୍ର କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ନିର୍ବାଚନରେ 54% ମତଦାନ ହୋଇଛି। ପୂର୍ବ ଦିଲ୍ଲୀରେ ସର୍ବାଧିକ 55% ମତଦାନ ହୋଇଥିବା ବେଳେ ଦକ୍ଷିଣ ଦିଲ୍ଲୀରେ ସର୍ବନିମ୍ନ 50% ମତଦାନ ହୋଇଛି। ନିର୍ବାଚନରେ କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହୋଇଥିବା ବେଳେ ଏକ୍ଜିଟ୍ ପୋଲ୍ରେ ବିଜେପି ସ୍ପଷ୍ଟ ବହୁମତ ପାଇବାର ସମ୍ଭାବନା ଥିବା ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୀର୍ଘ 16 ବର୍ଷ ପରେ ଆୱାର୍ଡ ସେରେମନିରେ ନଜର ଆସିଲେ ବଲିଉଡ୍ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ଲତା ମଙ୍ଗେଶକରଙ୍କ ପରିବାର ତରଫରୁ ପ୍ରଦାନ କରାଯାଉଥିବା 75ତମ ମାଷ୍ଟର ଦୀନାନାଥ ମଙ୍ଗେଶକର ପୁରସ୍କାର ଗ୍ରହଣ କରିଛନ୍ତି ଅମୀର। ଫିଲ୍ମ ଦଙ୍ଗଲ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଶେଷ ଥର ଲାଗି ଫିଲ୍ମ ଲଗାନ ପାଇଁ ଅସ୍କାର ପୁରସ୍କାର ସମାରୋହରେ ନଜର ଆସିଥିଲେ ଅମୀର। ଅମୀରଙ୍କ ସହିତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଏବଂ ପ୍ରଖ୍ୟାତ ଅଭିନେତ୍ରୀ ବୈଜୟନ୍ତୀ ମାଲାଙ୍କୁ ମଧ୍ୟ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। କୃଷକମାନଙ୍କର ସମସ୍ୟାର ସମାଧାନ ଦାବିରେ ଆଜି ତାମିଲନାଡୁ ବନ୍ଦ ହୋଇଥିଲା। କୃଷକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ଡିଏମ୍କେ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରିଥିଲେ, କିନ୍ତୁ ଏଆଇଡିଏମ୍କେ ଓ ବିଜେପି ଏହି ବନ୍ଦରେ ସାମିଲ ହୋଇନଥିଲେ। ବନ୍ଦ ଯୋଗୁଁ ତାମିଲନାଡୁରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଏଥିସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ଖାଲିଥିବା ପୋଲିସ ପଦବୀ ପୂରଣ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପ୍ରସ୍ତାବକୁ ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି। ଏଥିସହ ନିଯୁକ୍ତିରେ ଯଦି ବିଳମ୍ବ ହୁଏ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଦାୟୀ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଉତ୍ତରପ୍ରଦେଶରେ ଏବେ 5 ଲକ୍ଷରୁ ଅଧିକ ପୋଲିସ ପଦବୀ ଖାଲି ପଡ଼ିଛି। ପୂର୍ବରୁ ପ୍ରତିବର୍ଷ 33,000 କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରସ୍ତାବ ଦେଇଥିଲେ। ଜୁଲାଇରୁ ଚାଲିବ ଦୁଇ ଥାକିଆ ଟ୍ରେନ୍। ଦିଲ୍ଲୀ ଲକ୍ଷ୍ନୌ ପରି ବ୍ୟସ୍ତବହୁଳ ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ର ଭଡ଼ା 3 ଏସି କ୍ଲାସ୍ର ଟ୍ରେନ୍ ଭଡ଼ାଠାରୁ କମ୍ ରହିବ। ପ୍ରତି କୋଚ୍ରେ ଏଲ୍ସିଡି ସ୍କ୍ରିନ୍ ସହ ୱାଇଫାଇ ସ୍ପିକର ସୁବିଧା ରହିବ। ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଥାର୍ଡ ଏସି କ୍ଲାସ୍ର ରେଟ୍ ଠାରୁ ଏହି ଦୁଇ ଥାକିଆ ଟ୍ରେନ୍ର ଭଡ଼ା ମଧ୍ୟ କମ୍ ରହିବ। ଏହାସହ ଯାତ୍ରୀଙ୍କୁ ଟ୍ରେନ୍ରେ ଗରମ ଗରମ ଖାଦ୍ୟ ପରସାଯିବ। 2016-17 ରେଳ ବଜେଟ୍ରେ ଦୁଇ ଥାକିଆ ଟ୍ରେନ୍ ଚଳାଚଳ ପାଇଁ ଘୋଷଣା କରାଯାଇଥିଲା। ସରକାରୀ ବୈଠକରେ ମାଂସ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ପ୍ରାଣୀମାନଙ୍କ ସୁରକ୍ଷା ପାଇଁ କାମ କରୁଥିବା ସଂଗଠନ ପେଟା ପକ୍ଷରୁ ଏହି ଅନୁରୋଧ କରାଯାଇଛି। ମାଂସ ଖାଇବା ଦ୍ୱାରା ପରିବେଶ ଉପରେ ଏହାର କୁପ୍ରଭାବ ପଡୁଛି। ତେଣୁ ସରକାରୀ ବୈଠକ ଏବଂ ଆଲୋଚନା ବେଳେ ମାଂସ ପରସିବା ଉପରେ ରୋକ ଲଗାଇବା ପାଇଁ ଅନୁରୋଧ କରାଯାଇଛି। ନିକଟରେ ଜର୍ମାନୀର ପରିବେଶ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ମାଂସ ପରସିବା ଉପରେ ରୋକ ଲଗାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଭଳି ପଦକ୍ଷେପ ଗ୍ରହଣ କରିବାକୁ ପେଟା ପକ୍ଷରୁ ଅନୁରୋଧ କରାଯାଇଛି।
ମଣ୍ଟେକାର୍ଲୋ ଓପନ୍ ଟାଇଟଲ୍ ଜିତିବା ପରେ ରାଫାଲ ନାଦାଲଙ୍କ ରାଙ୍କିଙ୍ଗ୍ରେ ଉନ୍ନତି। ଏଟିପି ଦ୍ୱାରା ସଦ୍ୟ ପ୍ରକାଶିତ ରାଙ୍କିଙ୍ଗ୍ରେ ନାଦାଲ ପଞ୍ଚମ ସ୍ଥାନରେ ରହିଛନ୍ତି। ଗତ ରବିବାର ସ୍ପେନ୍ର ଏହି 30 ବର୍ଷୀୟ ଷ୍ଟାର ଖେଳାଳି ମଣ୍ଟେକାର୍ଲୋ ଓପନ୍ ଜିତିଥିଲେ। ଏହା ଥିଲା ତାଙ୍କ କ୍ୟାରିୟରର 70ତମ ଟାଇଟଲ୍ ତଥା କ୍ଲେ କୋର୍ଟରେ 50ତମ ଟାଇଟଲ୍। ଏହି ତାଲିକାରେ ବ୍ରିଟେନର ଆଣ୍ଡି ମରେ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ସର୍ବିଆର ନୋଭାକ ଜୋକୋଭିଚ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ସୁଇଜରଲ୍ୟାଣ୍ଡର ଷ୍ଟାନ୍ ୱାରୱିଙ୍କା ତୃତୀୟ ସ୍ଥାନକୁ ଉଠିଛନ୍ତି। ପୂର୍ବତନ world number 1 Swiss express Roger ଫେଡେରରଙ୍କୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। America tennis star Serena Williams ପୁଣି ଥରେ ୱାର୍ଲଡ ନମ୍ବର 1କୁ ଫେରିଛନ୍ତି। ଲାଟେଷ୍ଟ ମହିଳା ରାଙ୍କିଙ୍ଗ ଅନୁଯାୟୀ ୱିଲିୟମ୍ସ ପୁଣି ଥରେ ଶୀର୍ଷକୁ ଫେରିଛନ୍ତି। ମା ହେବାକୁ ଯାଉଥିବାରୁ ସେରେନା ଚଳିତ ସିଜନର କିଛି ଟୁର୍ଣ୍ଣାମେଣ୍ଟ ମିସ୍ କରିଥିଲେ। ତେବେ ଫେଡେରେସନ କପ୍ର ସଫଳତା ତାଙ୍କୁ ପୁଣି ଶୀର୍ଷରେ ପହଞ୍ଚାଇଛି। ତେବେ ଏବର୍ଷ ସେ ଆଉ ଖେଳିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଆଇପିଏଲ୍କୁ ପୁଣି କମ୍ବ୍ୟାକ୍ କରିଛନ୍ତି ଇରଫାନ ପଠାନ। ଗୁଜରାଟ ଲାୟନ୍ସ ତାଙ୍କୁ ଦଳରେ ନେଇଛି। ସେ ଡ୍ୱେନ୍ ବ୍ରାଭୋଙ୍କ ସ୍ଥାନରେ ଖେଳିବେ। ବ୍ରାଭୋ ଆଘାତଜନିତ କାରଣରୁ ସର୍ଜରୀ ହେବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଦଳକୁ ଫେରିବା ପରେ ପ୍ରଦର୍ଶନ ନେଇ ସଂଘର୍ଷ କରୁଥିବା ଗୁଜରାଟର କି ଭାଗ୍ୟ ପରିବର୍ତ୍ତନ ହେଉଛି, ଏବେ ତା ଉପରେ ନଜର। ଗତ ଆଇପିଏଲ୍ ନିଲାମୀରେ ପଠାନଙ୍କ ନାଁ ଦୁଇଥର ଆସିଥିଲେ ମଧ୍ୟ ତାଙ୍କୁ କୌଣସି ଫ୍ରାଞ୍ଚାଇଜି ଟିମ୍ ନେଇନଥିଲେ।
ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଭାରତୀୟ ଫୁଟବଲ ଦଳର ଗୋଲକିପର ସୁବ୍ରତ ପଲ୍। ସେ ନିଷିଦ୍ଧ ଡ୍ରଗ୍ ସେବନ କରିଥିବା ଜଣାପଡ଼ିଛି।
ମାର୍ଚ୍ଚ 28ରେ ମିଆଁମାର ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡା ପକ୍ଷରୁ ମୁମ୍ବାଇରେ ତାଙ୍କର ପରୀକ୍ଷା କରାଯାଇଥିଲା। ଡ୍ରଗ୍ସ ଟେଷ୍ଟରେ ବିଫଳ ହେବା ପରେ ତାଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ସେ ବି ଟେଷ୍ଟ ସାମ୍ପୁଲ ପାଇଁ ଅନୁରୋଧ କରିପାରନ୍ତି, ଆଉ ଯଦି ସେଥିରେ ବିଫଳ ହୁଅନ୍ତି ତେବେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିପକ୍ଷରେ ନିଆଯିବ। ନଚେତ୍ ସେ କ୍ଷମା ମାଗି ଦଣ୍ଡ କୋହଳ ପାଇଁ ମଧ୍ୟ ଆବେଦନ କରିପାରିବେ। ଅଲିମ୍ପିକ୍ସରେ ସାମିଲ ଥିବା ଖେଳର ସବୁ ଖେଳାଳିଙ୍କ ସାମ୍ପୁଲ ଟେଷ୍ଟ କରାଯାଇଥାଏ। ମୁମ୍ବାଇର ବିଜୟ ଧାରାରେ ଲାଗିଲା ରୋକ୍। ଚଳିତ ଆଇପିଏଲ୍ରେ ଲଗାତାର 6ଟି ମ୍ୟାଚ୍ ପରେ ମୁମ୍ବାଇ ପରାସ୍ତ ହୋଇଛି। ଗତକାଲି ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ରାଇଜିଂ ପୁଣେ ସୁପରଜିଆଣ୍ଟସଠାରୁ ମାତ୍ର 3 ରନ୍ରେ ମୁମ୍ବାଇ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ପୁଣେ 6 ୱିକେଟ୍ ହରାଇ 160 ରନ୍ କରିଥିଲା। ଦୁଇ ଓପନର ଆଜିଙ୍କ୍ୟ ରାହାଣେ ଏବଂ ରାହୁଲ ତ୍ରିପାଠୀ ଭଲ ଆରମ୍ଭ କରିଥିଲେ। ରାହାଣେ 38 ରନ୍ କରିଥିବା ବେଳେ ରାହୁଲ ତ୍ରିପାଠୀ 45 ରନ୍ କରିଥିଲେ। ଜବାବରେ ମୁମ୍ବାଇ ଦଳ 8 ୱିକେଟ୍ ହରାଇ 157 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 39ଟି ବଲ୍ରୁ 58 ରନ୍ ସଂଗ୍ରହ କରିଥିଲେ। ଏଥିରେ ସାମିଲ ଥିଲା 6ଟି ଚୌକା ଏବଂ 3ଟି ଛକା। ଓପନର ପାର୍ଥିବ ପଟେଲ 33 ରନ୍ କରିଥିଲେ। ପୁଣେ ପକ୍ଷରୁ ବେନ୍ ଷ୍ଟୋକ୍ ଚମତ୍କାର ବୋଲିଂ କରି 2 ୱିକେଟ୍ ଅକ୍ତିଆର କରିଥିଲେ। ଏଥିପାଇଁ ସେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଚଳିତ ଆଇପିଏଲ୍ରେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ ହେଉଛନ୍ତି ସବୁଠାରୁ ଦାମୀ ଖେଳାଳି। ଚୀନରେ ଚାଲିଥିବା ଏସିଆନ୍ ଗ୍ରାଣ୍ଡ ପ୍ରି ଆଥଲେଟିକ୍ ମିଟ୍ରେ ଭାରତ ଗୋଟିଏ ସ୍ୱର୍ଣ୍ଣ ଏବଂ 2ଟି ବ୍ରୋଞ୍ଜ ପଦକ ପାଇଛି। ସଟ୍ଫୁଟ୍ରେ ମନପ୍ରୀତ କୌର ଜାତୀୟ ରେକର୍ଡ ପ୍ରତିଷ୍ଠା କରିବା ସହ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ମନପ୍ରୀତ 18.86 ମିଟର ସଟ୍ଫୁଟ୍ ଫିଙ୍ଗି ନିଜ ରେକର୍ଡ ଭଙ୍ଗ କରିଛନ୍ତି। ଏହି ସଫଳତା ସହ ମନପ୍ରୀତ ଅଗଷ୍ଟରେ ଲଣ୍ଡନରେ ହେବାକୁ ଥିବା ଆଇଏଏଫ୍ ୱାର୍ଲଡ ଆଥଲେଟିକ୍ସରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଶାର ଷ୍ଟାର ସ୍ପ୍ରିଣ୍ଟର ଦୁତି ଚାନ୍ଦ 100 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ପାଇଛନ୍ତି। ଆଜିଠାରୁ ଚୀନରେ ଆରମ୍ଭ ହେଉଛି ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାରତର ଷ୍ଟାର ସଟଲର ପିଭି ସିନ୍ଧୁ ଏବଂ ସାଇନା ନେହୱାଲ ଏଥିରେ ଭାଗ ନେଉଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ପୁଣି ଥରେ ଚମତ୍କାର ପ୍ରଦର୍ଶନ ପାଇଁ ସିନ୍ଧୁ ଲକ୍ଷ୍ୟ ରଖିଛନ୍ତି। 2014 ମସିହାରେ ସିନ୍ଧୁ ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ପାଇଥିଲେ। ସିନ୍ଧୁ ଚଳିତ ବର୍ଷ ସୈୟଦ ମୋଦି ଗ୍ରାଣ୍ଡ ପ୍ରିକ୍ସ ଏବଂ ଇଣ୍ଡିଆ ସୁପର ସିରିଜ୍ ଟାଇଟଲ ଜିତିଛନ୍ତି। ବିଶ୍ୱର 8 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ମଧ୍ୟ ଟାଇଟଲ ପାଇଁ ଆଶାୟୀ ଅଛନ୍ତି। ଚଳିତ ଜାନୁଆରୀ ମାସରେ Saina Malaysia Masters Grand Prix title ହାସଲ କରିଥିଲେ। ବଲିଉଡ୍ ଅଭିନେତ୍ରୀ ସାଗରିକା ଘାଟଗେଙ୍କୁ ବାହା ହେବେ କ୍ରିକେଟର ଜାହିର ଖାନ। ଏନେଇ ଜାହିର ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ଖବର ଜଣାପଡ଼ିବା ପରେ ଅନେକ କ୍ରିକେଟ ଖେଳାଳି ଜାହିରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଗରିକା ଏବଂ ଜାହିର ଖାନ କିଛିଦିନ ହେଲାଣି ବୁଲାବୁଲି କରୁଥିଲେ ମଧ୍ୟ ସେମାନଙ୍କର ସମ୍ପର୍କ ନେଇ କିଛି ସ୍ପଷ୍ଟ କରିନଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ସଦସ୍ୟ ଥିବା ଜାହିର ଖାନ ଏବେ ଦିଲ୍ଲୀ ଡେୟାର ଡେଭିଲ୍ସର ଅଧିନାୟକ ଅଛନ୍ତି।
ନିଜ ନେତାଙ୍କୁ ନେଇ ଏବେ ଅଡୁଆରେ ପଡ଼ିଛି ବିଜେଡି। କେତେବେଳେ ଟ୍ୱିଟ୍ ତ କେତେବେଳେ ଖବରକାଗଜ ଲେଖାକୁ ନେଇ ଦଳ ଭିତରେ ହଇଚଇ ଖେଳିଯାଉଛି। ଏହି କ୍ରମରେ ଆଜି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏକ ଖବରକାଗଜ ନିବନ୍ଧକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଖବରକାଗଜରେ ପ୍ରକାଶିତ ତାଙ୍କର ଏହି ଲେଖା ନୂଆ ବାଟ ଖୋଜୁଛି ଭାଜପା ଆଉ ବିଜେଡି ଏବେ କମ୍ପନ ସୃଷ୍ଟି କରିଛି। ଏଥିରେ ସେ ଲେଖିଛନ୍ତି ଯେ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଜଣାଯାଏ। ଏହା ଜାଣି ବିଜେଡି ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେବା ଆରମ୍ଭ କରିଛି ଏବଂ ଏହା ବିଜେଡିର ଦୁର୍ବଳତାକୁ ପ୍ରମାଣିତ କରୁଛି। ଭର୍ତ୍ତୃହରି ମାପିଚୁପି ଲେଖିଛନ୍ତି ସତ, କିନ୍ତୁ ବିଜେଡି ପାଇଁ ତାଙ୍କ ତୀରଟି ଜଳଜଳ ଦିଶୁଛି। ପୂର୍ବରୁ ମଧ୍ୟ ସେ କଂଗ୍ରେସ ଅଛୁଆ ନୁହେଁ କହି ବିବାଦକୁ ଆସିଥିଲେ। ଦଳ ତାଙ୍କୁ କୈଫିୟତ ମାଗିଥିଲେ। ଏଥିରୁ ସନ୍ଦେହ କରାଯାଇପାରେ କି ବିଜେଡିରେ ସବୁକିଛି ଠିକ୍ଠାକ୍ ନାହିଁ। ସେପଟେ ଭର୍ତ୍ତୃହରିଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ବୈଜୟନ୍ତ ପଣ୍ଡା ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖୁଛନ୍ତି, ସେ ହେଉଛନ୍ତି ଏମ୍ପି, ସେ ଲେଖୁଛନ୍ତି ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଠିକ ନୁହଁ। ଏବଂ ବର୍ତ୍ତମାନ ଭର୍ତ୍ତୃହରି ବାବୁ ଯୋଉ କହୁଛନ୍ତି ସେଟା ମଧ୍ୟ ଠିକ ନୁହଁ। ଦଳ ବିଲକୁଲ ଉତ୍କ୍ଷିପ୍ତ ହେଇନାହିଁ ଏବଂ ଦଳର କୌଣସି ଭିତରେ ଦୁର୍ବଳତା ନାହିଁ।
ଏପଟେ ଭର୍ତ୍ତୃହରିଙ୍କ ଏହି ଖବରକାଗଜ ଲେଖାରୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି। ଦଳ କହିଛି ଭର୍ତ୍ତୃହରି ସତ ଲେଖିଛନ୍ତି, କିନ୍ତୁ ବିଜେଡି କହିଛି ଏହା ଭର୍ତ୍ତୃହରିଙ୍କ ବ୍ୟକ୍ତିଗତ ମତ।
ଦଳର ଜଣେ ବରିଷ୍ଠ ସାଂସଦ ହିସାବରେ ଯେଉଁ କଥା ଭର୍ତ୍ତୃହରି ବାବୁ କହିଛନ୍ତି ତାହା ହିଁ ବାସ୍ତବ ସତ୍ୟ। ମୁଁ ଭାବୁଛି ସିଏ ଦଳର ଯେଉଁ ନାଡ଼ି ନକ୍ଷତ୍ର ସେ ଠିକ୍ ଭାବରେ ଷ୍ଟଡି କରିଛନ୍ତି ଏବଂ ସେଇ ଭାବରେ ତାଙ୍କର ଯେଉଁ ମନ୍ତବ୍ୟ ରହିଛି ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ନିଶ୍ଚିତ ଭାବରେ ଅଛି।
ବିଜେଡି ମୋତେ କୌଣସି କାଳେ ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେଉନାହିଁ। ସେ ହେଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଇଟା ବ୍ୟକ୍ତିଗତ କଥା। ଆମର କୌଣସି ସେଥିରେ ଦୁର୍ବଳତା ନାହିଁ।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଲି ସକାଳ 9:30ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ଫଳ ଘୋଷଣା କରିବେ। ଏହାପରେ ବୋର୍ଡ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ। 11:30ରୁ ବୋର୍ଡ ୱେବସାଇଟ୍ www.bseodisha.nic.in ଓ www.bseodisha.ac.inରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ।
ମୋବାଇଲ ମେସେଜରେ ବି ଫଳାଫଳ ମିଳିପାରିବ। ଏଥିପାଇଁ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଟାଇପ୍ କରି 5676750କୁ ପଠାଇବାକୁ ହେବ। ପୂର୍ବବର୍ଷ ପରି ଏଥର ମଧ୍ୟ ସିବିଏସ୍ଇ ଢାଞ୍ଚାରେ ରେଜଲ୍ଟ ପ୍ରକାଶ ପାଇବ। ମାର୍କ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଗ୍ରେଡ୍ ମିଳିବ।
ପରୀକ୍ଷା କରେଇଥିଲୁ ଏବଂ ଭ୍ୟାଲୁଏସନ୍ ମଧ୍ୟ କରେଇଛୁ ଏବଂ ତାପରେ ପ୍ରୋସେସିଂ ମଧ୍ୟ କରେଇଲୁ ଏବଂ ସବୁ ପ୍ରକାରର ଦିଗରୁ ଆମେ ଚିନ୍ତା କରି ପ୍ରୋସେସିଂରେ ଦେଖି ଆମେ ରେଜଲ୍ଟଟି 26 ତାରିଖରେ ବାହାରୁଛୁ। ନିଶ୍ଚିତ ଭାବେ ଆମେ ପିଲାଙ୍କୁ ତ୍ରୁଟି ଶୂନ୍ୟ ରେଜଲ୍ଟ ଦେବୁ।
ରାତି ପାହିଲେ ବାହାରିବ ମାଟ୍ରିକ ଫଳ। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ଚଳିତ ବର୍ଷ ରାଜ୍ୟର 6,05,071 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଆଶାନୁରୂପ ଫଳ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ।
ଦଶମ ଯାଏଁ ଆମେ ଯାହା ବି ପାଠ ପଢ଼ିଛୁ, ଏଇଟା ଆମର ଫାର୍ଷ୍ଟ ରେଜଲ୍ଟ। ବହୁତ ଖୁସି ଅଛି, କାରଣ ମୁଁ ଭଲ ଦେଇଛି ପରୀକ୍ଷା ଆଉ ଭଲ ଫଳ ବାହାରିବ ବୋଲି ବି ଆଶା କରିଛି, କାରଣ ଚେଷ୍ଟା ମୁଁ ଭଲ କରିଥିଲି।
ମେଟ୍ରିକ୍ ରେଜଲ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ବହୁତ ଆମେ ଏକ୍ସାଇଟ୍ ଅଛୁ, କାହିଁକିନା ବହୁତ ପରିଶ୍ରମ କରିଥିଲୁ, ବର୍ଷଟା ଯାକ ବହୁତ ପରିଶ୍ରମ କରିଥିଲୁ। ସାର୍ ଆମକୁ ବହୁତ ପରିଶ୍ରମ କରେଇଥିଲେ ଆଉ ବହୁତ ଏକ୍ସାଇଟେଡ଼ ଅଛୁ।
ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଜେଇଇ ମେନ୍ ରେଜଲ୍ଟ। ଜେଇଇ ମେନ୍ର ନିଜସ୍ୱ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ ବୋଲି ସିବିଏସ୍ଇ ପକ୍ଷରୁ ଦିଆଯାଇଛି ସୂଚନା। ଚଳିତ ବର୍ଷ ଓଡ଼ିଶାରୁ ପ୍ରାୟ 45,000 ପିଲା ଏହି ଏଣ୍ଟ୍ରାନ୍ସ ଦେଇଛନ୍ତି। ସେହିପରି ସାରା ଦେଶରୁ 12 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ଦେଶରେ ଥିବା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିହେବ। ଏହି ପ୍ରବେଶିକା ପରୀକ୍ଷାରେ 2.5 ଲକ୍ଷ ର୍ୟାଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହେବେ। ଜେଇଇ ଆଡଭାନ୍ସର ର୍ୟାଙ୍କ ଅନୁସାରେ ଆଇଆଇଟିରେ ନାମଲେଖାର ସୁଯୋଗ ପାଇବେ। ଚିଟ୍ଫଣ୍ଡ କେଳେଙ୍କାରୀର 3 ବର୍ଷ ପରେ ଆଜିଠାରୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ କେବଳ ରୋଜଭ୍ୟାଲିର ଜମାକାରୀ ଓ ତଦନ୍ତ କମିଶନ ପ୍ରସ୍ତୁତ କରିଥିବା ଜମାକାରୀଙ୍କ କ୍ଷତିର ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ ଟିମ୍ 14ଟି ଦିଗକୁ ଆଧାର କରି ଜମାକାରୀଙ୍କୁ ଚିହ୍ନଟ କରିବେ। ଟିମ୍ରେ ରହିବେ ସ୍ଥାନୀୟ ଥାନାର ଏସ୍ଆଇ, ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଓ ପଞ୍ଚାୟତିରାଜ ବିଭାଗର ଜଣେ କର୍ମଚାରୀ। ପଞ୍ଚାୟତ ସ୍ତରରେ କ୍ୟାମ୍ପ କରି ଏମାନେ ଚିଟ୍ଫଣ୍ଡ କମିଶନଙ୍କ ତାଲିକା ଓ ରୋଜ୍ ଭ୍ୟାଲିର ନିଜସ୍ୱ କ୍ଷତିଗ୍ରସ୍ତଙ୍କ ତାଲିକା ଯାଞ୍ଚ କରିବେ ଓ ଏଡିଏମ୍ ବା ନୋଡାଲ ଅଫିସରଙ୍କୁ ରିପୋର୍ଟ ଦେବେ। ଯାଞ୍ଚ ବେଳେ ପଞ୍ଚାୟତିରାଜ ପ୍ରତିନିଧି ସାକ୍ଷୀ ଭାବେ ପାଖରେ ରହିବେ।
ପାଖରେ ରହିଛି ଯେ ଲୋକାଲ ଆର୍ଆଇ, ଆପଣଙ୍କର police SI and Panchayat Raj institution, ଏମିତି ତିନି ଜଣିଆ କମିଟି ଦେ ଫିଲ୍ଡ ଭେରିଫିକେସନ୍ ସେମାନେ କରିବେ।
ସାର୍, କ'ଣ ଭେରିଫିକେସନ୍ ପରେ କ'ଣ ସାର୍ ପ୍ରୋସେସ୍ କ'ଣ?
ସେମାନେ ତାର ଜେନୁଇନନେସ୍ ଇଏଟାକୁ ଭେରିଫାଏ କରିବେ ଆଉ।
କୋର୍ଟଙ୍କ ନିର୍ଦ୍ଦେଶ ପରେ ରୋଜ୍ ଭ୍ୟାଲିର 3 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପାଖାପାଖି 44ଟି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଓଡ଼ିଶାରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଠକିଥିବା ବେଳେ ସେମାନଙ୍କ ପାଇଁ ସରକାର କେବେ କାମ ଆରମ୍ଭ କରିବେ?
ଆମେ ବିଲବାଡ଼ିର ଚାଷବାସ କରିକିରି ଆଉ ମେହନତ କରିକି ଆଉ 2 ପଇସା ରଖିଥିଲୁ। ଆଉ ସେ ତାଙ୍କର ଅଫିସ୍ ଫଫିସ୍ ନେଇ କୁଆଡ଼େ ଯାଇଛନ୍ତି। ଏବେ ଆମେ ଏପର୍ଯ୍ୟନ୍ତ ତାଙ୍କର କିଛି ଭେଟ ପାଉନି। ମୁଁ ନୁହଁ, ଆମ ଏରିଆରେ ଆହୁରି ବହୁତ ଲୋକ ବି କରିଛନ୍ତି।
ସିଏ ସ୍ପଷ୍ଟ କରିବା ଦରକାର, ଯଦି ଜମାକାରୀମାନଙ୍କୁ କ୍ଷତି ବେଳେ ତାଙ୍କୁ ସହାୟତା ଦେବା ପାଇଁ ଚାହୁଁଛନ୍ତି ବା ତାକୁ ଫେସିଲିଟେଟ୍ କରିବା ପାଇଁ ଚାହୁଁଛନ୍ତି ବିଚାର ପ୍ରକ୍ରିୟାକୁ, ତାହେଲେ ଜମାକାରୀମାନଙ୍କୁ ଚିହ୍ନଟ କରନ୍ତୁ ତହସିଲ ଜରିଆରେ। ଇନଭେରିଏବଲି ଅଲ୍ ଡିପୋଜିଟର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରନ୍ତୁ।
ଜମାକାରୀଙ୍କ ଚିହ୍ନଟ ପାଇଁ 2015 ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିଲା ଗାଇଡଲାଇନ୍। ଠକେଇର ଶିକାର ହୋଇଥିବା ଜମାକାରୀ ଏହିପରି ଫର୍ମାଟ୍ରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଆବେଦନ କରିବାକୁ କୁହାଯାଇଥିଲା। କିନ୍ତୁ ଏଯାଏଁ କେବଳ ରୋଜ୍ ଭ୍ୟାଲି ବାଦ ଅନ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଧୋବଣୀନନ୍ଦର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ଶତାଧିକ ଘର ଜଳିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 4ଟି ଦମକଳ ନିୟୋଜିତ କରାଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ରାଜ୍ୟରେ ମେ 1ରୁ ଆରମ୍ଭ ହେବ ରବି ଧାନ ସଂଗ୍ରହ। ମେ 1ରୁ ଜୁନ୍ 30 ତାରିଖ ମଧ୍ୟରେ 19ଟି ଜିଲ୍ଲାରୁ ଧାନ ସଂଗ୍ରହ କରାଯିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ବସିଥିବା ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ପରେ ଯୋଗାଣ ସଚିବ କହିଛନ୍ତି, ବରଗଡ଼, ସମ୍ବଲପୁର, ସୋନପୁରରୁ ଏକର ପିଛା 26 କ୍ୱିଣ୍ଟାଲ ଏବଂ ବାକି 16ଟି ଜିଲ୍ଲାରୁ ଏକର ପିଛା 24 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ ଧାନ ସଂଗ୍ରହରେ ରାଜ୍ୟ ରେକର୍ଡ କରିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ଖରିଫ ଋତୁରେ 42 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ମାସ ଶେଷ ସୁଦ୍ଧା ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖରିଫ ଓ ରବିକୁ ମିଶାଇ ମୋଟ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି।
ବିଗତ ବର୍ଷମାନଙ୍କରେ ପ୍ରୋକ୍ୟୁରମେଣ୍ଟ ସୀମିତ ଥିଲା 51 ଲକ୍ଷ କି 52 ଲକ୍ଷ। ଆମେ ଖରିଫ ରବିକୁ ମିଶାଇ ଏ ବର୍ଷ ଆଶା କରୁଛୁ ପାଖାପାଖି 60 ଲକ୍ଷ ଟନ୍ ପ୍ରୋକ୍ୟୁରମେଣ୍ଟ କରିବୁ, which would be record in itself. Bharat ସରକାର ଏ ବର୍ଷ ଗୋଟେ ମାସ ଏକ୍ସଟେନସନ୍ ଦେଇଛନ୍ତି, ଯେହେତୁ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଡିଲେରେ ଆରମ୍ଭ ହେଉଥିଲା।
ଆମେ ଖରିଫରେ ପାଖାପାଖି 44 ଲକ୍ଷ ଟନ୍ ଧାନ କିଣିବୁ। ଏବେ ଯେଉଁ 42 ଲକ୍ଷ କିଣା ହେଇଯାଇଛି, ଯେତିକି ଆମର ଆଉ 6-7 ଦିନ ଅଛି, ଲାଷ୍ଟ ମୁମେଣ୍ଟରେ ଯାହା ଅଛି ପ୍ରାୟ 44 ଲକ୍ଷ ହେଇଯିବ ବୋଲି ଆଶା କରୁଛୁ।
ବିପିୟୁଟି ବିଲ୍କୁ ରାଜ୍ୟପାଳ ଫେରାଇବା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଲ୍ରେ ସଠିକ୍ ବ୍ୟବସ୍ଥା ନଥିବା ଦର୍ଶାଇ ବିଧାନସଭାରେ କଂଗ୍ରେସ ବିରୋଧ କରିଥିଲା। ତେବେ ସରକାର ଏହାକୁ ମାନିନଥିଲେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଏପଟେ ବିଜେପି କହିଛି, ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ପାଇଁ ସରକାରଙ୍କ ଷଡ଼ଯନ୍ତ୍ର ଧରାପଡ଼ିଯାଇଛି। ସରକାର ବିଲ୍କୁ ସଂଶୋଧନ କରି ବିଧାନସଭାକୁ ପୁଣି ଥରେ ଆଣନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଏନେଇ ଜବାବ ରଖିଛି ବିଜେଡି।